କ୍ରିକେଟ ଖେଳ ବେଳେ ଚାଲିଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ମାଣତ୍ରି ମିନି ଷ୍ଟାଡିୟମରେ ଅଘଟଣ। ଖେଳୁଥିବା ବେଳେ ଖେଳାଳିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମାଣତ୍ରି ଗାଁର ବିକାଶ କର। ସାଙ୍ଗମାନଙ୍କ ସହ କ୍ରିକେଟ ଖେଳୁଥିବା ବେଳେ ହଠାତ୍ ବିକାଶ ତଳେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିକାଶର ଅସ୍ୱାଭାବିକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ରାଧେଶ୍ୟାମ ପ୍ରଧାନ ବାରିପଦା ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଇଏ ମୃତ୍ୟୁ ହୋଇଛି ଜଣେ ଯୁବକଙ୍କର ଏବଂ କ୍ରିକେଟ ଖେଳୁଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁକରି ମୃତ୍ୟୁର କାରଣ କ'ଣ ଜଣାପଡ଼ିଛି? ଡାକ୍ତର କ'ଣ କହିଛନ୍ତି?
ବିଜୟଲକ୍ଷ୍ମୀ, ଆଜି ମକର ପର୍ବ ଉପଲକ୍ଷେ ବୈଶିଙ୍ଗାର ଯୋଉ ମାଣତିରି ଅଞ୍ଚଳ ଗୋଟେ ଅଛି, ସେ ମାଣତିରି ଗାଁର କିଛି ଯୁବକ ପିଲାମାନେ ଯାଇକି ତାଙ୍କର ଗାଁରେ ଯୋଉ ମିନି ଷ୍ଟାଡିୟମ ଥିଲା, ସେଠି ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ ବନ୍ଧୁମାନଙ୍କ ସହ। ଦିନ ପ୍ରାୟ 1:30 ସମୟରେ ଖେଳୁଥିବା ଅବସ୍ଥାରେ ଯୋଉ ବିକାଶ କର ନାମକ ଜଣେ ଯୁବକ ନିଜେ ବ୍ୟାଟିଂ କରୁଥିଲା ବେଳେ ହଠାତ୍ ଡିସବାଲାନ୍ସ ହେଇକି ପଡି ଯାଇଥିଲେ। ପଡିଯିବା ପରେ ସେତେବେଳେ ତାଙ୍କର ବ୍ଲଡ ଭମିଟିଂ ହେଇଥିଲା। ସାଙ୍ଗମାନେ ତାଙ୍କୁ ହତୋତ୍ସାହ ହେଇ ପଡିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ମାଣିତ୍ରୀରେ ଯୋଉ ହସ୍ପିଟାଲ ଅଛି, ଏରିଆ ହସ୍ପିଟାଲ, ସେଠିକୁ ନେଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା। ମୃତ ତାପରେ ଖବର ପାଇ ସେଠି ଯୋଉ ମାଣତ୍ରୀର ଆଉଟପୋଷ୍ଟରେ ଯୋଉ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ବାରିପଦା ପିଆରଏମ ହସ୍ପିଟାଲକୁ ସ୍ଥାନାନ୍ତର କରୁଛନ୍ତି ପୋଷ୍ଟମର୍ଟମ ପାଇଁ। ବିଜୟଲକ୍ଷ୍ମୀ।
ସେ ସାଙ୍ଗଙ୍କ ସହିତ କ୍ରିକେଟ ଖେଳୁଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ତାଙ୍କର ମୃତ୍ୟୁ ହୋଇଛି ମଧ୍ୟ। ହଠାତ୍ ସେ ତଳେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନା ନେବା ପରେ ଡାକ୍ତର ସେଠି ମୃତ ଘୋଷଣା କରିଛନ୍ତି। କିନ୍ତୁ ଏଭଳି ଏକ ମୃତ୍ୟୁକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖେଳାଳି ଯେତେବେଳେ ସେ କ୍ରିକେଟ ଖେଳୁଥିଲେ ସାଙ୍ଗମାନଙ୍କ ସହିତ, ହଠାତ୍ ସେ ତଳେ ପଡ଼ିଯାଇଥିଲେ। ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ପ୍ରଧାନ ଆମ ସହିତ ବାରିପଦା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।